ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା ନାଇଁ? ଆଉ ପିଲାମାନେ ଭଲ ଅଛ? Very good. ତାହେଲେ ପିଲାମାନେ, ଆଜି ଆମେ କୋଉ କ୍ଲାସ୍ କରିବା? କୋଉ କ୍ଲାସ୍ କରିବା? ଗଣିତ କ୍ଲାସ୍ କରିବା ନାଇଁ? ଗଣିତ କ୍ଲାସ୍ର ଇଏ ହେଉଛି 16 କାଳାଂଶ। କେତେ? 16 ନାଇଁ? ପିଲେ, ଆମେ କ୍ଲାସ୍ ଆରମ୍ଭରୁ ଆମେ ସବୁବେଳେ କୋଉ କ୍ଲାସ୍ କରୁ? Oral class. ଯୋଉ ଓରାଲ ଗୁଡ଼ାକ ଶିଖଉଛି, ସେଗୁଡ଼ାକ ସବୁ କରୁଛ? ଘରେ ଅଭ୍ୟାସ କରୁଛ? କରୁଛ? ଭଲ ପିଲା ଗୁଡ଼ାକ। ତାହେଲେ ଟିକେ ସମସ୍ତେ ଠିଆ ହେଇଯିବା। ସମସ୍ତେ ରେଡି ହେଲ? ଠିଆ ହେଲ? ସମସ୍ତେ ଠିଆ ହେବା। ହଁ, ଯୋଉଠି ଠିଆ ହେଇଛ ସେଇଠି ହେବା। ଅଣ୍ଟାରେ ହାତ ଦେବା। ଅଣ୍ଟାରେ ହାତ ଦେଲ? Very good. ଡେଇଁବା ଟିକେ। ଏମିତି ଏମିତି ଡେଇଁଲ। ଟିକେ ଦୌଡ଼ିବା। ଟିକେ ତାଳି ମାରିବା। ଟିକେ ହସିଦେଲ। କାନ୍ଦିଲ। ଏ ଏ କାନ୍ଦିଲ। ଟିକେ ଖାଇଲ ଦେଖିବା। ଆଉ ଭଲ ପିଲା ଗୁଡାକ। ଆଚ୍ଛା, ଟିକେ ଶୋଇପଇଲ ଦେଖିବା। ଶୋଇଲା? କେମିତି ଶୋଇବ? ଆଚ୍ଛା, ଟିକେ ମୁଣ୍ଡ ଛୁଇଁଲ, ଗୋଡ଼ ଛୁଇଁଲ, ହାତ ଛୁଇଁବା। କେମିତି ଛୁଇଁବ? ହାତ ଛୁଇଁବା, ମୁଣ୍ଡ ଛୁଇଁବା, ନାକ ଛୁଇଁବା, ପାଟି ଛୁଇଁବା, ଆଖି ଛୁଇଁବା, ବେକ ଛୁଇଁବା, ଦାନ୍ତ ଛୁଇଁବା। ଏଇପରି ସବୁତକ କରୁଥିବ। ଓରାଲ କ୍ଲାସ୍ ଗୁଡ଼ା କରୁଛ ଟି? ସୁନା ପିଲା। ପିଲେ, ତମକୁ ସବୁ ଗପ କହିଥିଲି। ଆଜି ମୁଁ ଆଉ ଗୋଟିଏ ଗପ କହିବି, ମନେ ରଖିବା ହେଲେ। ଗପ ନାଁ ହେଉଛି ଉତ୍ତମ ଡାକ୍ତର। ନାଇଁ କ'ଣ? ଉତ୍ତମ ଡାକ୍ତର। ପିଲେ, ସମସ୍ତେ ଆଗ ଟିକେ ବସିଯିବା। ବସିଗଲ? ଭଲ ପିଲା। ମନ ଦେଇକି ଶୁଣିବା ଗପଟି। ଗୋଟିଏ ଗାଁଟିଏ ଥିଲା। ସେ ଗାଁର ଗାଁ ଶେଷ ମୁଣ୍ଡରେ ଗୋଟିଏ ଆଶ୍ରମ ଥିଲା। ସେହି ଆଶ୍ରମରେ କ'ଣ କରୁଥିଲେ ନା ଜଣେ ସନ୍ନ୍ୟାସୀ ବାସ କରୁଥିଲେ। ହେଲା ପିଲେ, ମନେ ରଖୁଛ ତ? ଗାଁ ଲୋକମାନେ ସନ୍ନ୍ୟାସୀଙ୍କୁ ଭାରି କ'ଣ କରୁଥିଲେ? ଭକ୍ତି ଏବଂ ଶ୍ରଦ୍ଧା ମଧ୍ୟ କରୁଥିଲେ। ବିପଦ ଆପଦରେ ସନ୍ନ୍ୟାସୀଙ୍କ ପରାମର୍ଶ ନେଇ ଯାହା କାର୍ଯ୍ୟ କରୁଥିଲେ। ଯଦି ତାଙ୍କର ଆଜି କ'ଣ ବିପଦ ଆପଦ ଆସେ, ସେ କାହା ପରାମର୍ଶ ନିଅନ୍ତି? ସନ୍ନ୍ୟାସୀଙ୍କ ପରାମର୍ଶ ନିଅନ୍ତି। କାହିଁକି ନା ସେ ସନ୍ନ୍ୟାସୀଙ୍କୁ ଭାରି ମାନନ୍ତି। ହେଲା, ଆଶ୍ରମର ପରିବେଶ ବହୁତ ସୁନ୍ଦର ଏବଂ ସୁନ୍ଦର ଥିଲା। ବିଭିନ୍ନ ପ୍ରକାର ସେ ଆଶ୍ରମରେ କ'ଣ ହେଇଛି ନା ଫୁଲ ଫଳ ଗଛ ମଧ୍ୟ ସେ ଆଶ୍ରମ ଚାରିପାଖରେ ଥିଲା। ହେଲା, ସେ ଆଶ୍ରମରେ ଏଇ ଫୁଲ ଫଳ ପାଇଁ କ'ଣ ଭାରି ଆଶ୍ରମର ଶୋଭା ମୁଗ୍ଧ କରୁଥିଲା। ହେଲା, ବାଟୋଇ ମାନେ ବି ଯଦି ଯାଉଥିବେ, ସେ ଆଶ୍ରମରେ କ'ଣ କରନ୍ତି? ରହି ବିଶ୍ରାମ ନେଉଥିଲେ। ହେଲା, ସନ୍ନ୍ୟାସୀ ଅତିଥିମାନଙ୍କର ସେବା ମଧ୍ୟ କରୁଥିଲେ। ଯେଉଁ ଅତିଥିମାନେ ସେଠି ରହୁଥିଲେ ଆଶ୍ରମରେ, ସେମାନଙ୍କର ସେବା ସେ ସନ୍ନ୍ୟାସୀ ମଧ୍ୟ କରୁଥିଲେ। ଛୋଟ ଛୋଟ ପିଲାମାନଙ୍କର ସନ୍ନ୍ୟାସୀଙ୍କ ନିକଟରେ ସବୁ ପାଠ ପଢ଼ିବାକୁ ଯାଆନ୍ତି। ସବୁ ପିଲାଙ୍କୁ ସେ କ'ଣ କରନ୍ତି? ମାଗଣାରେ ପାଠ ପଢ଼ାନ୍ତି। କିଏ ପଢ଼ାନ୍ତି? ସନ୍ନ୍ୟାସୀ ପଢ଼ାନ୍ତି। ହେଲା, ସବୁ ଛୋଟ ପିଲାମାନଙ୍କୁ ସେ କ'ଣ କରନ୍ତି? ମାଗଣାରେ ପାଠ ପଢ଼ାନ୍ତି, ପଢ଼ଉଥିଲେ ଏବଂ ପଢ଼େଇବା ସଙ୍ଗେ ତାଙ୍କୁ ସ୍ନେହ ଆଦର ମଧ୍ୟ କରୁଥିଲେ। ଆଶ୍ରମର ବଗିଚାରେ ପିଲାମାନେ କ'ଣ କରନ୍ତି? ଖେଳନ୍ତି, ହେଲା, ବୁଲନ୍ତି। ତା ଭିତରେ ମଧ୍ୟ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ସନ୍ନ୍ୟାସୀ ତାଙ୍କୁ ସବୁବେଳେ କହୁଥିଲେ। ସବୁବେଳେ ସନ୍ନ୍ୟାସୀ ତାଙ୍କୁ କେତେ ଗୁଡ଼ିଏ ଉପଦେଶ ଦେଉଥିଲେ। କ'ଣ କହୁଥିଲେ ନା କାହା ଉପରେ ରାଗିବ ନାହିଁ, କାହାକୁ କଟୁ କଥା କହିବ ନାହିଁ, ପରର ଉପକାର କରିବ। ହେଲା, ସକାଳେ ସଞ୍ଜବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଜୀବନରେ ଚୋରି କେବେ କରିବ ନାହିଁ, ମିଛ କହିବ ନାହିଁ। ହେଲା, ଏସବୁ ସନ୍ନ୍ୟାସୀ ପିଲାମାନଙ୍କୁ ଶିଖଉଥିଲେ। କ'ଣ ଶିଖଉଥିଲେ? କାହା ଉପରେ ରାଗିବ ନାହିଁ, କଟୁ କଥା କହିବ ନାହିଁ, ପରର ଉପକାର କରିବ, କେବେ ଚୋରି କରିବ ନାହିଁ, ମିଛ କହିବ ନାହିଁ। ଏସବୁ ଜିନିଷ ସନ୍ନ୍ୟାସୀ ତାଙ୍କୁ ସବୁବେଳେ ଶିଖଉଥିଲେ। ପିଲାମାନେ ଆନନ୍ଦରେ ସେଠି କ'ଣ କରୁଥିଲେ? ସବୁ ଶୁଣୁଥିଲେ। ସନ୍ନ୍ୟାସୀଙ୍କ କଥା ଶୁଣି ତାକୁ କାମରେ ଲଗାଉଥିଲେ। ହେଲା, ପିଲାମାନେ ଆନନ୍ଦରେ ସନ୍ନ୍ୟାସୀ ସେଠି ଖେଳି ବୁଲି ପାଠ ପଢୁଥିଲେ। ଦିନେ ସନ୍ନ୍ୟାସୀ କ'ଣ କରିଛନ୍ତି? ଆଶ୍ରମର ବଗିଚାରେ ପିଲାମାନଙ୍କୁ ବୁଲାଇ ଫୁଲ, ଫଳ, ଗଛ ଗୁଡ଼ିକର ନାମ କହି ଗଛ ଗୁଡ଼ିକୁ ଚିହ୍ନାଇ ଦେଉଥାନ୍ତି। ଏହି ସମୟରେ କ'ଣ ହେଇଛି ନା, ଜଣେ ଯୁବକ ଆସି ସନ୍ନ୍ୟାସୀଙ୍କ ପାଦ ଛୁଇଁ କ'ଣ କଲା? ଭୂମିଷ୍ଠ ପ୍ରଣାମ କଲା। ସନ୍ନ୍ୟାସୀ ଯୁବକଟିକୁ ଆସିବାର କାରଣ ପଚାରିଲେ। ଯୁବକଟି କହିଲା କ'ଣ? ମହାଭାଗ, ବାରମ୍ବାର ମୋର ଶରୀର କାହିଁକି ଅସୁସ୍ଥ ହେଉଛି? ସୁସ୍ଥ ରହିବା ପାଇଁ କ'ଣ କରିବାକୁ ମୋତେ ପଡ଼ିବ? ସନ୍ନ୍ୟାସୀ ଅଳ୍ପ ହସି ଦେଇ କ'ଣ କଲେ? ଯୁବକଙ୍କ ମୁହଁକୁ ଚାହିଁଲେ। କିଛି ସମୟ ପରେ କହିଲେ, ବାପା, ତୁମର ବୟସ କେତେ? କିଏ ପଚାରିଲେ? ସନ୍ନ୍ୟାସୀ କହିଲେ। ହେଲା, ଯୁବକ କିଛି ତୁମର ବୟସ କେତେ ବର୍ଷ? ମୋତେ ଚାହଁ, ମୋତେ ବୟସ ହେଉଛି 70 ବର୍ଷ। ଏ ବୟସରେ ମୁଁ ମଧ୍ୟ କ'ଣ ହେଇଛି ନା ସୁସ୍ଥ ଅଛି। ତୁମ ପାଖରେ 5 ଉତ୍ତମ ଡାକ୍ତର ଅଛନ୍ତି। ହେଲା, ତମ ପାଖରେ କ'ଣ ଅଛନ୍ତି? 5ଟି ଉତ୍ତମ ଡାକ୍ତର ମଧ୍ୟ ଅଛନ୍ତି। ହେଲା, ସେଇ 5ଟି ଡାକ୍ତରକୁ ଯଦି ତମେ ଡାକ୍ତରଙ୍କ ବିନିଯୋଗ କରିପାରିବ, ତାହେଲେ ତମ ସ୍ୱାସ୍ଥ୍ୟ ପାଇଁ ସଠିକ କାମ କରିବ। ସେଇଠୁ ସନ୍ନ୍ୟାସୀ ତାଙ୍କୁ 5 ଡାକ୍ତର କହିଲେ। ଏକ ହେଉଛନ୍ତି ସୂର୍ଯ୍ୟ। ମନ ଦେଇ ଶୁଣ ପିଲେ, ସେ 5ଟି ଡାକ୍ତର କିଏ ନା, ଏକ ହେଉଛି ସୂର୍ଯ୍ୟ କିରଣ, 2 ଜଳ, 3 ବାୟୁ, 4 ହେଲା ବ୍ୟାୟାମ, 5 ହେଲା ଖାଦ୍ୟ। ଜୀବନରେ ଏହି 5 ଡାକ୍ତର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସୂର୍ଯ୍ୟ ହେଉଛନ୍ତି କ'ଣ ନା ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ କିରଣରେ ଆମର କ'ଣ ଥାଏ ପିଲେ? ଭିଟାମିନ୍। ଏହି କିରଣ ଆମ ଶରୀର ପାଇଁ ଉପଯୋଗୀ। ଜଳ ତ ଜୀବନ। ପରିଷ୍କାର ଜଳ ପାନ କଲେ ଶରୀର ନିରୋଗ ରହିବ। ସେଥିପାଇଁ ଜଳକୁ ପରିଷ୍କାର ରଖି ବ୍ୟବହାର କରିବ। ହେଲା, ସୂର୍ଯ୍ୟ ହେଉଛି ଗୋଟେ ଡାକ୍ତର, ଜଳ ହେଉଛି ଗୋଟେ ଡାକ୍ତର। ତାପରେ ଆସିଲା ବାୟୁ। ଆମ ଚାରି ପାଖରେ କ'ଣ ଅଛି ନା ବାୟୁ ଅଛି। ଏହି ବାୟୁକୁ ଯଦି ଥିବା ଅମ୍ଳଜାନ ଆମ ଜୀବନ ପାଇଁ କ'ଣ ହୁଏ? ଆବଶ୍ୟକ। ତେଣୁ ମୁକ୍ତ ବାୟୁ ଆମର ଆବଶ୍ୟକ। ଜଳ ବାୟୁ ଯେପରି ଦୂଷିତ ନ ହୁଏ ଦେଖିବା ଆମର କାମ। ହେଲା, କାହାର କାମ? ଆମର କାମ। ପରିବେଶକୁ ସଫାସୁତୁରା ରଖିଲେ ଆମେ କ'ଣ କରିବା? ମୁକ୍ତ ବାୟୁ ସେବନ କରିପାରିବା। ସୁସ୍ଥ ଶରୀର ପାଇଁ ଆମର କ'ଣ ପିଲେ ଆଉ ଗୋଟେ ଡାକ୍ତର କହିଛି ନା ବ୍ୟାୟାମ। ତାହେଲେ ଆମର ସୁସ୍ଥ ଶରୀର ପାଇଁ ବ୍ୟାୟାମ ଆବଶ୍ୟକ। ମୁଁ ଏ ବୟସରେ ବଗିଚାରେ କାମ କରୁଛି, କିଏ କହିଲେ? ସନ୍ନ୍ୟାସୀ କହିଲେ। ପ୍ରାଣାୟାମ ମଧ୍ୟ କରୁଛି। ବିଭିନ୍ନ କାର୍ଯ୍ୟ, ଖେଳକୁଦ, ପ୍ରାଣାୟାମ ମାଧ୍ୟମରେ ବ୍ୟାୟାମ କଲେ ଶରୀର ସୁସ୍ଥ ରହେ। ଅନ୍ୟ ଡାକ୍ତରଟି ହେଉଛି କ'ଣ ପିଲେ? ଆମର ତ 4ଟା ଗଲା, ଆଉ ଗୋଟେ ଡାକ୍ତର କ'ଣ ନା ଖାଦ୍ୟ। ଆମେ ପ୍ରତିଦିନ ଖାଦ୍ୟ ଖାଉଛୁ। ହେଲା, ଏଇ ଖାଦ୍ୟ ମଧ୍ୟ ସୁଷମ ଖାଦ୍ୟ ହେବା ଉଚିତ। ଆବଶ୍ୟକତା ଠାରୁ ଅଧିକ ଖାଇବା ଉଚିତ ନୁହେଁ। ମସଲା, ମିଠା, ଅଧିକ ଆମିଷ, ତେଲଯୁକ୍ତ ଖାଦ୍ୟ ଖାଇବା ଠିକ୍ ନୁହେଁ। ପରିଷ୍କାର ସତେଜ ଖାଦ୍ୟ ଖାଇବା ଉଚିତ। ବାସି ଖାଦ୍ୟ, ପଚାସଢ଼ା ଫଳମୂଳ ଖାଇବାର ଉଚିତ ନୁହେଁ। ଏହି 5 ଡାକ୍ତର ମଣିଷର ସୁସ୍ଥ ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏସବୁର ସଠିକ୍ ବ୍ୟବହାର କଲେ ଆମେ କ'ଣ ହେବା? ଆମ ଶରୀର ସୁସ୍ଥ ଏବଂ ନିରୋଗ ରହିବ। ଯୁବକଟି ଓ ପିଲାମାନେ ସବୁ ବୁଝିଲା ପରେ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଫେରିଗଲେ। ଏବଂ ଏ ଗପରୁ ଆମେ କ'ଣ ଶିଖିଲେ ନା ନିଜେ ଆମେ କୌଣସି ଔଷଧ ପତ୍ର ଖାଇବାନି, ଆମ ନିଜ ଦେହକୁ ଆମେ ନିଜେ ଜଗିପାରିବା ନାଇଁ କି? ଆମେ ଯଦି ଭଲ ନିଜେ ପରିଶ୍ରମ କରିବା, ସବୁ ଜିନିଷ ଯେଉଁ ଖାଦ୍ୟ ଜିନିଷ ଆମେ ସତେଜ ଖାଇବା, ଏସବୁ ଯଦି ଆମେ ଖାଇବା ତାହେଲେ ଆମ ଦେହ ସୁସ୍ଥ ରହିବ। ତାହେଲେ ପିଲାମାନେ, ମାଆମାନଙ୍କୁ ବିଶେଷ ଅନୁରୋଧ, ଏ ଗପଟିକି ପିଲାମାନଙ୍କୁ କହି ମନେ ରଖେଇବା ହେବେ। ତାହେଲେ ଆମର ଗଣିତ କ୍ଲାସ୍ ଆର କ୍ଲାସରେ ପଢ଼ା ହେଇଥିଲା, ଏଥରକ ପାଠ ପଢ଼ିବା।
ସମସ୍ତେ ସିଟା ବସିଯିବା, CW HW ଖାତା ମଧ୍ୟ ବାହାର କରିବା, ନାଇଁ କି ପିଲେ? ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ପୂର୍ବ ପାଠ କଣ ପଢେଇଥିଲି? କଣ ପଢେଇଥିଲି ପିଲେ? ଦଶକ, ଏକକ ଏବଂ ଅକ୍ଷରରେ ଲେଖା। ଆଜି କଣ ପଢେଇବା? ଆଜି ଗଣିତ ପଢେଇବା। ସମସ୍ତେ ରେଡି ହେଇଯିବା, CW ଖାତା ବାହାର କରିବା, ନାଇଁ କି? ସମସ୍ତେ CW ଖାତା ବାହାର କଲ, ଆରମ୍ଭ କରିବା, ଲେଖିବା ଗଣିତ CW। ପିଲେ, ଚିତ୍ର ଗଣି ସଂଖ୍ୟା ଲେଖ। ଏଇଟା ବି ମଧ୍ୟ ଆଗରୁ ଆଉ ଥରେ ପଢେଇଥିଲି, ଆଜି ପୁଣି ପଢେଇବି, ହେଲା? ତାହେଲେ ସମସ୍ତେ ଦେଖ, ମୁଁ ଚିତ୍ର ଗଣି ଦେଖ ପିଲେ, ମତେ ଖାଲି କହିବ, ହେଲା, କେମିତି କରୁଛି। ସମସ୍ତେ ଦେଖ ମନ ଦେଇକି। ସମସ୍ତେ CW କପିଲା ଚିତ୍ର ଗଣି ସଂଖ୍ୟା ଲେଖ, ହେଲା? ଚିତ୍ର ଗଣି ସଂଖ୍ୟା ଲେଖ। ପିଲେ ଦେଖ, ମୁଁ ଗୋଟେ ଫୁଲ କରୁଛି, ଦେଖ। ପିଲେ ଦେଖ, ମୁଁ ଏଠି କେତୋଟି ଫୁଲ କରିଛି ମତେ କହିବ। ମୁଁ କେତୋଟି ଫୁଲ କରିଛି ମତେ ତମେ ସମସ୍ତେ କହିବ ପିଲେ, ହେଲା? ମୁଁ କେତୋଟି ଫୁଲ କରିଛି କହିଲେ ଦେଖିବା। ପିଲେ ସମସ୍ତେ ଫୁଲକୁ ଅନେଇବା। ମୁଁ କେତୋଟି ଫୁଲ କରିଛି ଦେଖ, 1, 2, 3, 4, 5। ତାହେଲେ ମୁଁ ପିଲେ କେତୋଟି ଫୁଲ କରିଛି ନା 5ଟି ଫୁଲ କରିଛି। ତାହେଲେ ଲେଖିବା 5। ଏଠି କେତୋଟି, ଏଇଟା କଣ ନା ବେଲୁନ। କେତୋଟି ବେଲୁନ କରିଛି? 1, 2, 3, 4, 5, 6, 7, 8, 9। ତାହେଲେ ଏଠି କେତେ ହେଲା? 9। ଚିତ୍ର ଆମେ କରୁଛୁ। ଏଠି ଦେଖ ବହି ସ୍ତମ୍ଭ ମିଳନ। ହେଲା କଣ ନା ସ୍ତମ୍ଭ ମିଳନ। ଦେଖ, ଏ କ ଲେଖିଲି, କ ଏକଡ଼େ ଖ ଲେଖିଲି। ହେଲା, ଏଠି ଲେଖିଲି ମୁଁ 11, ଏଠି ଲେଖିଲି 7, ଏଠି ଲେଖିଲି 19, ଏଠି କେତେ ଲେଖିଲି? 12, ଏଠି ଲେଖିଲି 5। ପିଲେ, ଏକରେ ଲେଖିଲି 5, ଏଠି ଲେଖିଲି 12, ଏଠି ଲେଖିଲି 19, ଏଠି ଲେଖିଲି 11, ଏଠି ଲେଖିଲି 7। ପିଲେ, ମୁଁ ତା ଆଗରୁ ମୁଁ କ୍ଲାସ୍ କରିଛି ସଂଖ୍ୟା ଏବଂ ଅକ୍ଷର, ଆକୁ ପଢେଇଥିଲି। ଆଜି ମୁଁ ତାର ସ୍ତମ୍ଭ ମିଳନ ପଢେଇଛି। ହେଲା, ଦେଖ ପିଲେ, ଏଠି ସଂଖ୍ୟାରେ ଅଛି, ଏଠି କେତେ ଅଛି ସଂଖ୍ୟାରେ, ଏପଟେ ଅଛି ଅକ୍ଷରରେ। ତାହେଲେ 11, 11 11 ମିଶେଇଦେବା। ଏଠି କେତେ ଅଛି ନା 7, 7କୁ 7 ମିଶେଇବେ। ଏଠି କେତେ ଅଛି? 1 9 19, 19 କୋଉଠି ଲେଖା ହେଇଛି? ଏଠି, ଏଠି ନା ଏଠି। ତାହେଲେ ଏଠି ମିଶେଇବା। ଏଠି କେତେ ଅଛି? 1 2 12। ତାହେଲେ ଏକଡ଼େ ଅକ୍ଷରରେ ଲେଖା ହେଇଛି। ଦେଖ ପିଲେ, ଏଠି ଅଛି ଏ ତିନିଟା ଗଲା, ଏଠି ଦିଟା ଅଛି, 5, ଏଠି 12। ତାହେଲେ ଏଇଟାକୁ ଏଇଟା ମିଶେଇବା। ଏଠି ଅଛି 5, ଏଠି 5। ଜାଣିପାରିଲ? ହେଲେ ତାହେଲେ ମନେ ରହିଲା? ସମସ୍ତେ କରିବା। ଲିଭେଇଲି। ଆଗରୁ ସଂଖ୍ୟା ଏବଂ ଅକ୍ଷରରେ ପଢେଇଥିଲି, ଏ ସ୍ତମ୍ଭ ମିଳନଟା ଆଜି ପଢେଇଲି, ତାକୁ କରିବା। ଆଉ ଚିତ୍ର ଗଣି ସଂଖ୍ୟା ଯାହାକୁ ଲେଖେଇଲି, ଏହିପରି ଘରେ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, HW ଖାତା ବାହାର କରିବା। ସେମିତି ଲେଖିବା ଚିତ୍ରଗଣି ସଂଖ୍ୟା। ଦେଖ, ମୁଁ ଯାହା CW ରେ ପଢଉଛି ତାକୁ HW ରେ ଦଉଛି, ବହିରେ ମଧ୍ୟ ଦଉଛି, ସବୁ ମନ ଦେଇକିରି କରିବା। ହେଲେ ସମସ୍ତେ।
ସେମିତି HW ଆକୁ କରିବ। ଦେଖ ପିଲେ, ସମସ୍ତେ କରିଦେବା, ସମସ୍ତେ ଲେଖିବା। କେତେଟା ଚିତ୍ର ଅଛି ସମସ୍ତେ ଗଣି କରିବ, ଗଣିକିରି ମନକୁ ଲେଖିବ। ହେଲେ ଲିଭେଇଲି, ଲିଭେଇଲି। ଆକୁ ପଢେଇଛି CW, ତାକୁ ଦେଲି, ଆକୁ ମଧ୍ୟ ସେମିତି ସ୍ତମ୍ଭ ମିଳନ। କ ଏବଂ ଖ ସମସ୍ତେ ଲେଖିବା। କ ଏବଂ ଖ। କ ତଳେ ଆଗ ଲେଖିବା 9, 13, ସମସ୍ତେ ଲେଖ। 18, 6, 20, 14। ଏখানে ଲେଖିଲି 6, ସମସ୍ତେ ଲେଖିବେ। 14, ଦେଖିବା 20, 9, 13, 18। ତାହେଲେ ପିଲେ ଦେଖ, ଏଠି 9 ଅଛି, ଆ ଭିତରେ 9 କିଏ ଗାଡ଼ି ଟାଣିବ? 13, ଆ ଭିତରେ କିଏ ଅଛି ଟାଣିବ? ଏଠି 18, 18 କିଏ ଅଛି ଟାଣିବ? 6, 6, 20, 14। ଏହିପରି ସବୁ ସ୍ତମ୍ଭ ମିଳନ ଯେମିତି CW ପଢେଇଲି, HW ବି କରିବ। ହେଲେ ଆକୁ ମନକୁ କରିବ। ଲିଭେଇଲି। ଆକୁ ସବୁ କୋଉଥିରେ କରିବ? HW ଖାତାରେ। ହେଲା, ବହିରେ ପିଲେ ଲେଖିବା, ବହିରେ କରିବ। ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା 32, 33, 34 ବହିରେ କରି ମନେ ରଖ। ପିଲେ, ଗଣିତ ବହିର ପୃଷ୍ଠା ଦେଖ 31, ଏକ 32, 31 ଯେମିତି ଦେଇଥିଲି, ହେଲା। ଏଇ 32ଟା ଦେଖ, ମୁଁ ଚିତ୍ର କରି ସଂଖ୍ୟାଟି ଲେଖିଲି। ଏଠି ଦେଖ, ଏଠି କେତୋଟି କୁରାଢ଼ୀ ଅଛି? କେତୋଟି? ଗୋଟିଏ, ଏକ। ଏଠି କେତୋଟି ଗାଡ଼ି ଅଛି? 1, 2, 3, 4, 5। ଏଠି 5। ଏକଡ଼େ ଅକ୍ଷରରେ, ଏକଡ଼େ ତୁମେ ସଂଖ୍ୟାରେ ଲେଖିବ। ଏଠି କେତୋଟି ଫୁଲ ଅଛି? 1, 2, 3, 4, 5, 6, 7, 8, 9, 9। ଏଠି ଯେମିତି କେତୋଟି ଆପଲ ଅଛି? 1, 2, 3, 4, 5, 6, 7, 8, 9, 10, 11। ଏହିପରି ମୁଁ ତମକୁ ପଢେଇଲି CW ଯେମିତି ଏତକ ଅଛି ସେମିତି ତାକୁ କରିଦବ, ଏ ଫାଳକୁ ମଧ୍ୟ କରିଦବ। ହେଲେ ଆଉ ଏଇଟା ସ୍ତମ୍ଭ ମିଳନ ବି ପଢେଇଲି, ସ୍ତମ୍ଭ ମିଳନଟି କରିଦବ। ଆଉ ଏଇଟା ଯୋଉ 2 ନମ୍ବର, ବିନ୍ଦୁ ମାନେ ଠିକ ସଂଖ୍ୟାକୁ ଅକ୍ଷରରେ ଲେଖ। ଦେଖ ପିଲେ, ଏଠି ଏଇ ଯୋଉ ବିନ୍ଦୁ ଦେଇଛି, ଏ ଯୋଉ ଗୋଟେ ଘର ହେଇଛି, ଗୋଟେ ମଣିଷର ଘର ଦେଖ, ତା ଦେହରେ ଏଠି କେତୋଟି ବିନ୍ଦୁ ଛୋଟ ଛୋଟ ଅଛି? ବିନ୍ଦୁ କେତୋଟି ବିନ୍ଦୁ ଅଛି? କେତୋଟି? 1, 2, 3, 4, 5 ବିନ୍ଦୁ। ଏମିତି ଶୂନ ପରିକା ନାହିଁ। 1, 2, 3, 4, 5। ତାହେଲେ କେତୋଟି ଅଛି? 5। ଏଇଟା ଉଦାହରଣ ଦେଇଦେଇଛି, ଗୋଟିଏ କରିଦେଇଛି, ଏପଟଟାରୁ କରିବ। ଏଠି 5 ଲେଖା ହେଇଛି। ସେମିତି ଏଠି 1, 2, 2 ଲେଖିବ। ଏଠି କେତୋଟି ବିନ୍ଦୁ ଅଛି? 1, 2, 3, 4, 5, 6, 7। ଏଠି 7 ସବୁ ଅଛି। ଏଠି ଅକ୍ଷରରେ ଲେଖିବ, ଉପରେ ସଂଖ୍ୟାରେ ଅଛି, ଏଠି ତଳେ ଅକ୍ଷରରେ ଲେଖିବ। ଏଠି ଅଛି 9ଟି, 9 ଲେଖିବ, ଏଠି ଅକ୍ଷରରେ ଲେଖିବ। ଏଠି 12, 12 ଲେଖିବ। ଏହିପରି 34 ଯାଏଁ ପୃଷ୍ଠା କରିଦବ। ହେଲା, ତାହେଲେ ରହିଲି।